ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାରେ ଏସ୍ଓପି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 21ରୁ 60 ବର୍ଷର ମହିଳାଙ୍କୁ ମିଳିବ ସୁଭଦ୍ରା ସହାୟତା। ଡିବିଟି ମାଧ୍ୟମରେ ମହିଳାଙ୍କ ଆକାଉଣ୍ଟକୁ ଯିବ 10,000 ଟଙ୍କା। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ମହିଳା ଦିବସରେ 5,000 ଲେଖାଏଁ ସହାୟତା ରାଶି ମହିଳାଙ୍କ ଆକାଉଣ୍ଟକୁ ଯିବ। ଏହି ଯୋଜନାରେ ରାଜ୍ୟରେ 1 କୋଟିରୁ ଅଧିକ ମହିଳା ଉପକୃତ ହେବେ। ଅଙ୍ଗନବାଡି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ଜନସେବା କେନ୍ଦ୍ରରେ ମହିଳାମାନେ ଏନେଇ ଆବେଦନ କରିପାରିବେ। ସମ୍ପୂର୍ଣ୍ଣ ବନ୍ଦ ହେବ ଡ୍ୟାନ୍ସ ବାର୍। ସ୍କୁଲ, କଲେଜ କି ମନ୍ଦିର ପାଖରେ ରହିବ ନାହିଁ ମଦ ଦୋକାନ। ବର୍ଷକ ମଧ୍ୟରେ ଚୋରା ମଦ ନେଟୱାର୍କ ବନ୍ଦ କରାଯିବ। ଆଜି ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ଏହି ଉତ୍ତର ରଖିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯେଉଁମାନେ ବେଆଇନ ମଦ କାରବାରରେ ଲିପ୍ତ ଅଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ବିଧାନସଭାରେ ହଙ୍ଗାମା। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଚତୁର୍ଥ ଦିନରେ ବି ସୁରୁଖୁରୁରେ ଚାଲିପାରିଲାନି ଗୃହ କାର୍ଯ୍ୟ। ପ୍ରଶ୍ନକାଳ ଆରମ୍ଭରୁ ପୋଡିୟମ ପାଖକୁ ଯାଇ ହୋହାଲ୍ଲା କରିଥିଲେ ବିରୋଧୀ। ଚିକିଟି ମଦ ମୃତ୍ୟୁ ଘଟଣାରେ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ପାଟିତୁଣ୍ଡ କରିଥିଲେ ବିରୋଧୀ ବିଧାୟକ। ବାଚସ୍ପତିଙ୍କ ପୋଡିୟମ ଉପରେ ଚଢ଼ି ମାଇକ୍ ଭାଙ୍ଗିବାକୁ ଚେଷ୍ଟା କରିଥିଲେ, ଯାହାକୁ ରୋକିବାକୁ ଯାଇ ମର୍ଶାଲଙ୍କ ସହ ସେମାନଙ୍କର ଧସ୍ତାଧସ୍ତି ହୋଇଥିଲା। ଏହି ଘଟଣାକୁ ତୀବ୍ର ନିନ୍ଦା କରିଛି ଶାସକ ଦଳ। ସିମ୍ବକ୍ସ ମାମଲାରେ ଅଧିକ ଖୋଳତାଡ଼ ପାଇଁ ଅଭିଯୁକ୍ତ ରାଜୁ ମଣ୍ଡଳକୁ ପୁଣି ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। 2 ଦିନିଆ ରିମାଣ୍ଡ ଅନୁମତି ମିଳିବା ପରେ ଜେଲରୁ ରାଜୁ ମଣ୍ଡଳକୁ ନିଜ ହେଫାଜତକୁ ନେଇଛି ପୋଲିସ। ଲକ୍ଷ୍ମୀସାଗର ଥାନାକୁ ଆଣି ପଚରାଉଚରା କରାଯାଉଛି। ପୂର୍ବରୁ ଏନ୍ଆଇଏର ଅଧିକାରୀ ରାଜୁ ମଣ୍ଡଳକୁ ପଚରାଉଚରା କରିଥିଲେ। ଏବେ ରିମାଣ୍ଡରେ ଆସିବା ପରେ ପୁଣି ଥରେ ଜେରା କରିପାରେ ଏନ୍ଆଇଏ ଟିମ୍। ପିସିସି ଷ୍ଟିୟରିଂ କମିଟିରେ ଆଉ ସାତ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ସାମିଲ। ସାତ ବରିଷ୍ଠଙ୍କୁ ନିଆଯାଇଥିଲେ ମଧ୍ୟ ତାରାପ୍ରସାଦ ବାହିନୀପତିଙ୍କୁ ନିଆଯାଇ ନାହିଁ। ପୂର୍ବରୁ 14 ଜଣିଆ ଷ୍ଟିୟରିଂ କମିଟିରେ ବି ସ୍ଥାନ ପାଇନଥିଲେ ତାରା। ଉତ୍ତର ବାଂଲାଦେଶ ଓ ତତ୍ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ। ଏହାସହ ଝାଡ଼ଖଣ୍ଡ ଉପରେ ମଧ୍ୟ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆସନ୍ତାକାଲି ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ 24ରୁ ବଢ଼ିବ ବର୍ଷାର ପରିମାଣ। 24 ଓ 25 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଥିବାରୁ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇପାରେ। ରାଜରାସ୍ତାରେ ଗର୍ଜିଲେ ନର୍ସିଂ ଷ୍ଟାଫ। ଭୁବନେଶ୍ୱର ଲୋୟର ପିଏମ୍ଜିରେ 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। ଯୋଗ୍ୟ ନର୍ସିଂ ଅଫିସରଙ୍କ ପଦୋନ୍ନତି, ନର୍ସିଂ କ୍ୟାଡରରେ ଥିବା ପ୍ରଶାସନିକ ପଦବୀରେ ଡ୍ରେସ୍ କୋଡ୍ରେ ପରିବର୍ତ୍ତନ, ସରକାରଙ୍କ ସାଧାରଣ ଛୁଟି ବଦଳରେ କ୍ଷତିପୂରଣ ଛୁଟି ବା ଦରମା ପ୍ରଦାନ ଆଦି ଦାବି ନେଇ ରାଜରାସ୍ତାରେ ଆନ୍ଦୋଳନରେ ବସିଥିଲେ ଶହ ଶହ ନର୍ସିଂ କର୍ମଚାରୀ। ନେପାଳର ତାନାହୁ ଜିଲ୍ଲାରେ ଭୟଙ୍କର ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ନଦୀକୁ ଖସିଲା ଯାତ୍ରୀବାହୀ ବସ୍। ଏଥିରେ 15 ଜଣ ଭାରତୀୟଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ଏକ ଭାରତୀୟ ବସ୍ 42 ଜଣ ଭାରତୀୟ ଯାତ୍ରୀଙ୍କୁ ନେଇ କାଠମାଣ୍ଡୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ମର୍ସାଙ୍ଗଡି ନଦୀକୁ ଖସି ପଡ଼ିଥିଲା। ଖବର ପାଇ ତୁରନ୍ତ ପ୍ରଶାସନ ତଥା ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରାୟ 15 ଜଣ ଭାରତୀୟଙ୍କ ମୃତଦେହ ନଦୀରୁ ଉଦ୍ଧାର କରାଯାଇଥିବା ବେଳେ 29 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଦିଲ୍ଲୀରେ ଆତଙ୍କବାଦୀ ଷଡ଼ଯନ୍ତ୍ରକୁ ଭଣ୍ଡୁର କରିଛି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ରାଜସ୍ଥାନର ଭିୱାଡିରୁ ଛଅ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ବାନ୍ଧିଛି ସ୍ପେଶାଲ ସେଲ୍ ପୋଲିସ। ସମସ୍ତେ ଅଲକାୟଦା ଗୋଷ୍ଠୀ ସହ ଜଡ଼ିତ ଥିବା ଜଣାପଡ଼ିଛି। ଏହି ସନ୍ଦିଗ୍ଧମାନେ ଅଲଗା ସଂଗଠନ ଗଠନ କରି ସାରା ଦେଶରେ ଆତଙ୍କୀ କାର୍ଯ୍ୟକଳାପରେ ଜଡ଼ିତ ଥିଲେ। ସଂଗଠନରେ ଜଡ଼ିତ କିଛି ଲୋକଙ୍କୁ ଝାଡ଼ଖଣ୍ଡ ରାଞ୍ଚିରେ ମଧ୍ୟ ଅଟକ ରଖାଯାଇଛି।